ହ୍ୟାଲୋ ଫ୍ରେଣ୍ଡସ୍, 90 ଦଶକରେ ଜବରଦସ୍ତ ଯୋଡ଼ି ସିଦ୍ଧାନ୍ତ ଓ ରଚନାଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ରଚନା ଓ ସିଦ୍ଧାନ୍ତଙ୍କ ପରିବାରରେ କେଉଁ କେଉଁମାନେ ରହୁଛନ୍ତି, ଆପଣମାନେ କ'ଣ ଜାଣିଛନ୍ତି? ଯଦି ଜାଣିନାହାନ୍ତି, ତାହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଆଗକୁ ଏହିଭଳି ଅଲିଉଡ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଅଲିଉଡର ଏହି ଜବରଦସ୍ତ ଯୋଡ଼ି ରଚନା ଓ ସିଦ୍ଧାନ୍ତଙ୍କ ଯୋଡ଼ିକୁ ନିଶ୍ଚୟ ଭାବରେ ଜାଣିଥିବେ। ତ 90 ଦଶକରେ ବହୁ ସାରା ସିନେମାରେ ଏକାଠି ଅଭିନୟ କରିସାରିଛନ୍ତି। ତ ଗତ ଦିନମାନଙ୍କରେ ରଚନା ଓ ସିଦ୍ଧାନ୍ତଙ୍କର ବାହାଘର ମଧ୍ୟ ହୋଇଥିଲା, କିନ୍ତୁ ଦୁହିଁଙ୍କ ମଧ୍ୟରେ ଡିଭୋର୍ସ ମଧ୍ୟ ହୋଇଯାଇଥିଲା। ଆଉ ଡିଭୋର୍ସ ହେଲା ପରେ ରଚନା ବାନାର୍ଜୀ କଲିକତାକୁ ଚାଲି ଯାଇଥିଲେ। ଆଉ ଏହାପରେ ସିଦ୍ଧାନ୍ତ ମହାପାତ୍ର ମାମା ମିଶ୍ରଙ୍କୁ ବିବାହ କରିଥିଲେ। ଆଉ ମାମା ମିଶ୍ରଙ୍କୁ ବିବାହ କରିବା ପରେ ସିଦ୍ଧାନ୍ତଙ୍କର ଗୋଟିଏ ପୁଅ ଏବଂ ଗୋଟିଏ ଝିଅ ମଧ୍ୟ ଅଛନ୍ତି। ତ ବର୍ତ୍ତମାନ ସମୟରେ ସିଦ୍ଧାନ୍ତଙ୍କର ପୁଅକୁ 17 ବର୍ଷ ବୟସ ହୋଇଥିବା ବେଳେ ତାଙ୍କ ଝିଅକୁ 15 ବର୍ଷ ବୟସ ହୋଇଗଲାଣି। ଆଉ ଅନ୍ୟ ପାଖରେ ରଚନା ବାନାର୍ଜୀ କଲିକତାକୁ ଗଲା ପରେ ସେଠାରେ ବଙ୍ଗାଳୀ ଫିଲ୍ମରେ ଅଭିନୟ କରିବା ଆରମ୍ଭ କରିଥିଲେ ଓ ସିରିଏଲରେ ମଧ୍ୟ ଅଭିନୟ କରୁଥିବାର ଆପଣମାନେ ଦେଖିଥିବେ। ତ ଫ୍ରେଣ୍ଡସ୍, ଆପଣମାନେ ଏଠାରେ ଦେଖିପାରୁଥିବେ ଯେ ଇଏ ହେଉଛନ୍ତି ରଚନାଙ୍କ ସ୍ୱାମୀ ଆଉ ତାଙ୍କ କୁନି ପୁଅ। ତ ବର୍ତ୍ତମାନ ସମୟରେ ରଚନାଙ୍କ ପୁଅକୁ 15 ବର୍ଷ ବୟସ ହୋଇଗଲାଣି ଆଉ ସେ ବର୍ତ୍ତମାନ ସମୟରେ ପାଠ ପଢୁଥିବାର ନଜର ଆସିଛନ୍ତି। ରଚନାଙ୍କ ସ୍ୱାମୀ ଜଣେ ହେଉଛନ୍ତି ବିଜନେସ ମ୍ୟାନ। ତ ରଚନା ବାନାର୍ଜୀ କଲିକତାକୁ ଗଲା ପରେ ତାଙ୍କୁ ବିବାହ କରିଥିଲେ ଆଉ ବର୍ତ୍ତମାନ ସମୟରେ ତାଙ୍କ ସ୍ୱାମୀଙ୍କ ସହିତ ବହୁତ ଖୁସିରେ ରହୁଥିବାର ନଜର ଆସିଛନ୍ତି ରଚନା ବାନାର୍ଜୀ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ 90 ଦଶକରେ ସିଦ୍ଧାନ୍ତ ମହାପାତ୍ର ଓ ରଚନା ବାନାର୍ଜୀଙ୍କ ଯୋଡ଼ି କେମିତି ଲାଗୁଥିଲା, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇ ଦିଅନ୍ତୁ।